ଚଳଚଞ୍ଚଳ ଦିଗପହଣ୍ଡି ରାଜନୀତି। ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟକ୍କର ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଛି କଂଗ୍ରେସ। ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ବଳରାମପୁର ସ୍ଥିତ ଶିବ ମନ୍ଦିରଠାରେ ଅନେକ କଂଗ୍ରେସ କର୍ମୀ ଏକାଠି ହୋଇଥିଲେ। ଦଳର ଏକ ପ୍ରମୁଖ କାର୍ଯ୍ୟକ୍ରମ ଶକ୍ତି ଜରିଆରେ ରାଜ୍ୟ ସଂଯୋଜକ ବିସ୍ମୟ ମହାପାତ୍ର ଯୋଗ ଦେଇଛନ୍ତି।
ମୁଁ ଅଛି ରାଜ୍ୟର ଶକ୍ତି କାର୍ଯ୍ୟକ୍ରମର ସଂଯୋଜକ ଅଛି। ଶକ୍ତି କାର୍ଯ୍ୟକ୍ରମଟି ହେଲା ଆମ ରାହୁଲ ଗାନ୍ଧୀଙ୍କର ଏକ ନିଜସ୍ୱ କାର୍ଯ୍ୟକ୍ରମ। ଏଥିରେ ସିଏ ଆମର ଭାରତରେ, ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରେ ଯେଉଁ ଆମର କଂଗ୍ରେସର କର୍ମୀମାନେ ଅଛନ୍ତି, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଏ ସମସ୍ତଙ୍କୁ ସେ ଶକ୍ତି ମାଧ୍ୟମରେ ସିଏ କଂଗ୍ରେସ ସାଙ୍ଗରେ ଯୋଡ଼ିବାକୁ ଚାହୁଁଛନ୍ତି। କଂଗ୍ରେସ ଯେଉଁ ଗୋଟେ ବିଶାଳ ସମୁଦ୍ର, ଏ ଶକ୍ତି ଗୋଟେ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମକୁ ବ୍ୟବହାର କରିକି ରାହୁଲ ଗାନ୍ଧୀ ଚାହୁଁଛନ୍ତି କି ସମସ୍ତ କଂଗ୍ରେସ କର୍ମୀକୁ ଗୋଟେ ଗୋଟେ ଜାଗାରେ ଆଣିବା ପାଇଁ ଆଉ ତାଙ୍କ ସହିତ ନିଜେ ରାହୁଲ ଗାନ୍ଧୀ ସିଧାସଳଖ ବାର୍ତ୍ତାଳାପ କରିପାରିବେ। ଦେଖନ୍ତୁ, ଆପଣ ଦେଖୁଥିବେ ଯେ କଂଗ୍ରେସ ଦଳର, ଯେମିତି ମୁଁ କହୁଥିଲି, ଶକ୍ତି ମାଧ୍ୟମରେ ଆମେ ଯୋଡ଼ିବାକୁ ଚାହୁଁଛୁ। କଂଗ୍ରେସ ଦଳର କର୍ମୀମାନେ, ସକ୍ରିୟ କର୍ମୀମାନେ, ଯେଉଁମାନେ କଂଗ୍ରେସକୁ ହୃଦୟର ସହିତ ଭଲ ପାଆନ୍ତି, ସେଇମାନେ ସବୁ ଜାଗାରେ ଅଛନ୍ତି। ସେମାନେ ପ୍ରକୃତରେ କଂଗ୍ରେସର କର୍ମୀ, ସେମାନେ କଂଗ୍ରେସର ଲଢ଼ୁଆ ସିପାହୀ। ଆମେ ସଜାଗ ଅଛୁ, ଆମେ ରେଡ଼ି ଅଛୁ। ଆମେ ନିଶ୍ଚୟ ଆଗାମୀ ଦିନରେ ଆମେ ଗୋଟେ ଭଲ ଫାଇଟ୍ ନିଶ୍ଚୟ ଦେବୁ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ। ଆମେ ଭାବୁଛେ ଯେ ଆମର ଯେଉଁ ଭଳିଆ ସକ୍ରିୟ ଯେଉଁ ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆମେ ଯଦି ସମସ୍ତେ ଏକଜୁଟ ହେଇପାରିବୁ। ଜୋନ୍ର ସଭାପତି ଆମର ରବୀନ୍ଦ୍ର ବାବୁ, ତାଙ୍କ ଅଣ୍ଡରରେ ଏଟାକୁ କରାଯାଇଛି। ଆମେ ଚାହୁଁଛୁ ଯେ ଆମେ ପ୍ରତ୍ୟେକ ଯେଉଁ ଜୋନ୍ ମାଧ୍ୟମରେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ମାନଙ୍କର ଅଛି, ଯେଉଁ ଲିଡରମାନେ ଅଛନ୍ତି, ଯେଉଁ ସକ୍ରିୟ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ପ୍ଲାଟଫର୍ମରେ ଆଣିବୁ। ଆମେ ଯଦି ସମସ୍ତେ ମିଶିଗଲୁ, ଆଗାମୀ ଦିନରେ ଆମକୁ କଂଗ୍ରେସକୁ କେହି ଏଠି ଅଟକେଇ ପାରିବେନି।
ଆସନ୍ତା ଏପ୍ରିଲ 11 ତାରିଖରେ ଦିଗପହଣ୍ଡିରେ ହେବ ସାଧାରଣ ନିର୍ବାଚନ। ପ୍ରତିଥର ଏଠି ବିଜେଡିକୁ କଡ଼ା ଟକ୍କର ଦେଇ ଆସୁଛି କଂଗ୍ରେସ। ସେଭଳି ଚଳିତ ଥର ବି ଦିଗପହଣ୍ଡିବାସୀଙ୍କ ମନ ଜିତିବା ନେଇ କଂଗ୍ରେସ କର୍ମକର୍ତ୍ତାମାନେ ଏକାଠି ହୋଇଥିବା କହିଛନ୍ତି।
ଶକ୍ତି ମିଶନ ଗୋଟେ ଭଲ ଜିନିଷ। ଆମର ଭାଇ ଅଛନ୍ତି, ସେ ଅହରହ ଉଦ୍ୟମ କରି ଶକ୍ତି ପ୍ରୋଗ୍ରାମକୁ ଆଗକୁ ନେଉଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ଯୁବକମାନଙ୍କୁ ଯୋଡ଼ିବା। ଭାରତବର୍ଷରେ, ଗଞ୍ଜାମ ଜିଲ୍ଲା ବା ଓଡ଼ିଶାରେ ସବୁ ରାଜ୍ୟରେ ଶକ୍ତିର ମିଶନ ଚାଲିଛି। ସେଟାକୁ ସମସ୍ତେ ଭଲ ପ୍ରୟାସ କରୁଛି। ଯେହେତୁ ରାହୁଲ ଗାନ୍ଧୀଙ୍କ ସହିତ ସିଧା ଆମର ସହଯୋଗ ବା ସମ୍ପର୍କ ସ୍ଥାପନା କରିବା ପାଇଁ ଏଇଟା ଗୋଟେ ଉଦ୍ୟମ। ଏଇଟା ଚାଲିଲେ ଯୁବକମାନଙ୍କୁ ଉତ୍ସାହିତ ମଧ୍ୟ ରହୁଛି, କଂଗ୍ରେସ ଦଳର ସଂଖ୍ୟା ବଢୁଛି। ଆମେ ସୂର୍ଯ୍ୟ ପାତ୍ରକୁ ଅତି ନିକଟତର 30 ବର୍ଷ ହେଲା ଦେଖୁଛୁ। ସେ ଦିଗପହଣ୍ଡି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲାବେଳେ ଆମେ ମଧ୍ୟ ତାଙ୍କର ବହୁ ଭାଷଣ, ବହୁ ଆଶା ଆକାଂକ୍ଷା ସେ ପୂରଣ କରିବେ ବୋଲି କହିଥିଲେ ମଧ୍ୟ ମୁଁ ଜାଣିବା ପାଉଛି ଯେ 1997 ମସିହାରୁ ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲି, ଦିଗପହଣ୍ଡି ଏନ୍ଏସିରେ ବସଷ୍ଟାଣ୍ଡ କାମ ଚାଲିଥିଲା। ସେ ସମୟରୁ 2018 ହେଲାଣି, ଏପର୍ଯ୍ୟନ୍ତ ବସଷ୍ଟାଣ୍ଡ କାମ ସରିପାରୁନି। ମେଡ଼ିକାଲ କଥା ସେଭଳି, ଛେଳିଗଡ଼ ଚିଟଫଣ୍ଡ ବହୁ ମୁଦ୍ଦା ଅଛି। ସୂର୍ଯ୍ୟପାତ୍ର ହରାଇବା ପାଇଁ ବଡ଼ ଗୋଟେ ସମସ୍ୟା ନାହିଁ। ଲୋକ ମଧ୍ୟ ଚିନ୍ତା କରିଛନ୍ତି, ଦିଗପହଣ୍ଡି ନିର୍ବାଚନରୁ ଚାକର ମନ୍ତ୍ରୀ ହଟାଇବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ନିଶ୍ଚୟ ପାଳି ପରିବର୍ତ୍ତନ ହେବ। ବିଜୁ ଜନତା ଦଳ ଯେଉଁଭଳି ଡଙ୍ଗା ଭର୍ତ୍ତି ହେଲାଣି, ଡଙ୍ଗା କେତେବେଳେ ବୁଡ଼ିବ, ନବୀନ ପଟ୍ଟନାୟକ କେତେବେଳେ ଡଙ୍ଗା ବୁଡ଼ିବ, ସେଇଟା ମଧ୍ୟ ଲୋକ ଚାହିଁ ବସିଛନ୍ତି। ଆଉ ଦିଗପହଣ୍ଡି ନିର୍ବାଚନ ସୂର୍ଯ୍ୟପାତ୍ର ହରାଇବା ବହୁତ ସହଜ କଥା। କଂଗ୍ରେସ ନିଶ୍ଚୟ ଭାବେ ଜିତିବ, ଏଥିରେ ସନ୍ଦେହ ନାହିଁ। ଏଠି କହିବାକୁ ଗଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା।
ନିର୍ବାଚନକୁ ନେଇ ଏବେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଲାଣି। ତେବେ ଦେଖାଯାଉ କିଏ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ଶକ୍ତି କାର୍ଯ୍ୟକ୍ରମ ଉପରେ ତ ଆମର ବିଶ୍ୱ ଭାଇ କହିଲେ, ସେ ଉପରେ ମୁଁ କହିବାକୁ ଚାହୁଁନି। କିନ୍ତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଉପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଠିକାର ମନ୍ତ୍ରୀ, ଯାହାକୁ ସାରା ଓଡ଼ିଶାରେ ଚାକର ମନ୍ତ୍ରୀ ବୋଲେ ସମସ୍ତେ ଜାଣିଛନ୍ତି, ସେ ମନ୍ତ୍ରୀ କିଛି ହରିଜନ ଆଦିବାସୀ ଲୋକଙ୍କର ଜମି ହଡ଼ପ କରିଛନ୍ତି ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ। ଆଉ ବର୍ତ୍ତମାନ ତିନି ତିନି ଥର ଚେୟାରମ୍ୟାନ୍ ଥିବା ଦିଗପହଣ୍ଡି ବ୍ଲକ ଚେୟାରମ୍ୟାନ୍ ବିପିନ ପ୍ରଧାନ ଖଟରେ ନ ଶୋଇକି, ଅପରେସନ୍ ନ ହେଇକି ଗ୍ରୀନ୍ କାର୍ଡ଼ ନେଇଛନ୍ତି। ତାପରେ ବି କେସ୍ ଚାଲିଛି। ସେମାନଙ୍କୁ ହରାଇବା ପାଇଁ କିଛି ଅଧିକା କଷ୍ଟ କରିବାକୁ ପଡ଼ିବନି, ସେଭଳିଆ ଅସ୍ତ୍ର ତିଆରି ହେଇକି ଅଛି।
କଂଗ୍ରେସ ସେ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବ।
ହଁ, ନିଶ୍ଚୟ ଯିବୁ, ସେଥିରେ କିଛି ସନ୍ଦେହ ନାହିଁ। ଆଉ ମନ୍ତ୍ରୀଙ୍କର ବାପା ପୁଅ ଦୁଇ ଜଣ ଚିଟ୍ ଫଣ୍ଡରେ ଅଛନ୍ତି, ସେ ମୁଦ୍ଦା ନେଇକି ଆମ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ଏଭଳିଆ, ହଁ, ନିଶ୍ଚୟ ଏଥିରେ ସନ୍ଦେହ ନାହିଁ।
ଶକ୍ତି କାର୍ଯ୍ୟକ୍ରମ ଗୋଟେ ଭଲ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଗାଁ ଗହଳିରେ ଯେଉଁ କଂଗ୍ରେସ ଯୁବକମାନେ ଅଛନ୍ତି, ଉତ୍ସାହିତ ଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ ଭଲ ପ୍ରୋଗ୍ରାମ।
ଆଉ ଇଏ ପ୍ରୋଗ୍ରାମ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କ ସହିତ ଡାଇରେକ୍ଟ ଲୋକଙ୍କ ସହିତ ଯୋଡ଼ିବା ପାଇଁ ଇଏ ଗୋଟେ ଭଲ। ଆଗାମୀ ଦିନରେ ବା ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପେ କଂଗ୍ରେସ ଭଲ ରେଜଲ୍ଟ କରିବ ଏବଂ ଏଠି ଯେଉଁ ଦୁର୍ନୀତି ସରକାର ଚାଲିଛି ବିଜୁ ଜନତା ଦଳର, ଏଠି ଯିଏ ଏମଏଲଏ ଅଛନ୍ତି ବହୁତ ଦୁର୍ନୀତିଗ୍ରସ୍ତ ଏମଏଲଏ ଏବଂ ବହୁବାର ମନ୍ତ୍ରୀ ରହି ବିଭିନ୍ନ ଦୁର୍ନୀତିରେ ଛନ୍ଦି ହେଇଛନ୍ତି ଏବଂ ଚିଟଫଣ୍ଡ ଦୁର୍ନୀତିରେ ମଧ୍ୟ ସେ ଛନ୍ଦି ହେଇଛନ୍ତି। ଆଗାମୀ ଦିନରେ ଆଶା କରୁଛୁ ଠିକ ରୂପେ ଲୋକ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ କଂଗ୍ରେସ ଏଠୁ ବିଜୟ ହେବ।
ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରୁ ଆଦର୍ଶ ତ୍ରିପାଠୀଙ୍କ ସହ ବ୍ୟୁରୋତ୍ତମ ସାହୁ ଓ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।